ଚଣ୍ଡିଖୋଲ କୋର୍ଟ ବାର ଆସୋସିଏସନ ପକ୍ଷରୁ କଲମ ଛାଡ଼ ଆନ୍ଦୋଳନ। ବ୍ରହ୍ମପୁର ବରିଷ୍ଠ ଆଇନଜୀବୀ ପୀତବାସ ପଣ୍ଡାଙ୍କୁ ଅତି ନିର୍ମମ ଭାବେ ହତ୍ୟା ଘଟଣାକୁ ନେଇ ଯାଜପୁର ଜିଲ୍ଲା ଚଣ୍ଡିଖୋଲ କୋର୍ଟ ବାର ଆସୋସିଏସନର କଲମ ଛାଡ଼ ଆନ୍ଦୋଳନ ଓ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ଆଇନଜୀବୀ ପରିଷଦର ନିର୍ଦ୍ଦେଶ କ୍ରମେ ଆସୋସିଏସନର ସଭାପତି ସୁରେନ୍ଦ୍ର ପଣ୍ଡା ଓ ସମ୍ପାଦକ ପ୍ରକାଶ ଦାସଙ୍କ ନେତୃତ୍ୱରେ ଦୀନବନ୍ଧୁ ନାୟକ, ଦେବରାଜ ବେହେରା, ଶରତ ଷଡ଼ଙ୍ଗୀ, ଜନ୍ ବେହେରା, ଉଦୟନାଥ ସାହୁ, ନିରଞ୍ଜନ ସାମଲଙ୍କ ସମେତ ଆଜି ସମସ୍ତ ଆଇନଜୀବୀ କଲମ ଛାଡ଼ ଆନ୍ଦୋଳନରେ ସାମିଲ ହେବା ସହ ଘଟଣାର ତୀବ୍ର ନିନ୍ଦା କରିଛନ୍ତି। ତାଙ୍କ ପରିବାରକୁ 1 କୋଟି ଟଙ୍କା କ୍ଷତିପୂରଣ ସହ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଆନ୍ଦୋଳନ ଜୋରଦାର କରାଯିବ ବୋଲି ଚେତାବନୀ ଦେଇଥିଲେ।
ପଣ୍ଡା, ସଭାପତି, ଚଣ୍ଡିଖୋଲ କୋର୍ଟ ବାର ଆସୋସିଏସନ। ଆମର ଜଣେ ବରିଷ୍ଠ ଆଇନଜୀବୀ, ଯିଏ ବି ମଧ୍ୟ ଆମ କାଉନସିଲର ଜଣେ ସଭ୍ୟ ଏବଂ ଲୋକପ୍ରିୟ ଆଇନଜୀବୀ, ଯିଏ ଅନ୍ୟାୟ ଦୁର୍ନୀତି ବିରୁଦ୍ଧରେ ସ୍ୱରୋତ୍ତୋଳନ କରୁଥିଲେ, ସେ ହେଉଛନ୍ତି ପୀତବାସ ପଣ୍ଡା। ତାଙ୍କ ଘର ହେଉଛି ଗଞ୍ଜାମ। ଗଞ୍ଜାମ ବାର ଆସୋସିଏସନର ସେ ମଧ୍ୟ ଜଣେ ବରିଷ୍ଠ ସଭ୍ୟ। ତେଣୁ ତାଙ୍କୁ ରାତିରେ ସୁଚିନ୍ତିତ ଭାବରେ ସୁପାରି କିଲାର ଲଗେଇକିରି ତାଙ୍କ ଉପରେ ଯେଉଁ ଗୁଳିକାଣ୍ଡ କଲେ, ତାକୁ ଆମେ ତୀବ୍ର ବିରୋଧ କରୁଛୁ ଏବଂ ସେ ଆସାମୀମାନଙ୍କୁ ଧରିବା ପାଇଁ ଆମେ ଦାବି କରୁଛୁ ଏବଂ ତାଙ୍କ ପରିବାରକୁ ଲକ୍ଷେ କୋଟିଏ ଟଙ୍କା ଦେବା ପାଇଁ ଆମେ ଆମ ସାରା ଭାରତବର୍ଷର ଆମର ଯେଉଁ ଅଲ୍ ଇଣ୍ଡିଆ କାଉନସିଲ୍ ମଧ୍ୟ ଦାବି କରିଛି। ଆମେ ମଧ୍ୟ ସେ ଦାବିକୁ ଦୋହରାଉଛୁ।
ଆପଣଙ୍କ କଲମ ଛଡ଼ା
ପର୍ଯ୍ୟନ୍ତ ଆସାମୀମାନେ ଧରା ନ ଯାଇଛନ୍ତି ଏବଂ ତାଙ୍କ ପରିବାରକୁ କୋଟିଏ ଟଙ୍କା ନ ଦେଇଛନ୍ତି ଏବଂ ଆଇନ ସୁରକ୍ଷା, ଆଇନ ଓକିଲମାନଙ୍କ ପାଇଁ ଯଦି ନ ଆଣିଛନ୍ତି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁ ରହିବ।
କ'ଣ ପାଇଁ ଆଜି ଏତେ ଆନ୍ଦୋଳନ ହେଉଛି?
ଆନ୍ଦୋଳନ ଆଜି ହେଇଛି ଏଇଥିପାଇଁ ଯେ ଆପଣ ଜାଣନ୍ତି, ବ୍ରହ୍ମପୁରର ଜଣେ ବରିଷ୍ଠ ଆଇନଜୀବୀ, ରାଜ୍ୟ ବାର୍ କାଉନସିଲର ମାନନୀୟ ସଭ୍ୟ ପୀତାମ୍ବର ପୀତାବାସ ପଣ୍ଡାଙ୍କର ହତ୍ୟାକାଣ୍ଡ, ଗୁଳି କରି ହତ୍ୟା କରିବା ପ୍ରତିବାଦରେ ସାରା ରାଜ୍ୟରେ ଓକିଲମାନେ ଆଜି କଲମ ଛାଡ଼ ଆନ୍ଦୋଳନ କରିଛନ୍ତି। ରାଜ୍ୟ ବାର୍ କାଉନସିଲ୍ ଏହାକୁ ଡାକରା ଦେଇଥିଲା। ତତ୍ସହିତ ଅଲ୍ ଇଣ୍ଡିଆ ବାର୍ କାଉନସିଲ୍ ବି ଏଥିରେ ସହମତି ପ୍ରକାଶ କରିଛି ଯେ ପୀତବାସ ପଣ୍ଡାଙ୍କ ନ୍ୟାୟ ଦେବା ପାଇଁ, ତାଙ୍କ ପରିବାରକୁ ନ୍ୟାୟ ଦେବା ପାଇଁ, ଆଇନଜୀବୀମାନଙ୍କୁ ନ୍ୟାୟ ଦେବା ପାଇଁ ଇଏ ଗୋଟେ ପ୍ରତୀକାତ୍ମକ ଆନ୍ଦୋଳନ, କଲମଛାଡ଼ ଆନ୍ଦୋଳନ କରାଯାଇଛି। ଏଥିରେ ଦାବି କରାଯାଇଛି ଯେ ଯଥାଶୀଘ୍ର ଅଭିଯୁକ୍ତମାନଙ୍କୁ ଗିରଫ କରିବା, ପରିବାରର ସଦସ୍ୟଙ୍କୁ, ପରିବାରକୁ 1 ଲକ୍ଷ, 1 କୋଟି ଟଙ୍କା କ୍ଷତିପୂରଣ ଦେବା, ତତ୍ ସହିତ ଏହାକୁ ଶୀଘ୍ର ତଦନ୍ତ କରି ଆସାମୀକୁ ଗିରଫ, 48 ଘଣ୍ଟା ଭିତରେ ଗିରଫ କରି ତାକୁ କଠୋର ଦଣ୍ଡରେ ଦଣ୍ଡିତ କରିବା, ଯାହାକୁ ମୃତ୍ୟୁଦଣ୍ଡ ଦଣ୍ଡିତ କରିବା ପାଇଁ ଦାବି କରାଯାଇଛି।
ଯଦି
ତା ବିଶେଷ କରି ଆଇନଜୀବୀମାନଙ୍କର ଯେଉଁ କାର୍ଯ୍ୟରତ ସମୟରେ ଯେଉଁ ଅସୁରକ୍ଷା ଯେଉଁ ଦେଖାଦେଉଛି, ସେଥିପାଇଁ ଯେଉଁ ସାରା ରାଜ୍ୟରେ, ସାରା ଭାରତବର୍ଷରେ ଆଇନଜୀବୀମାନେ ଯେଉଁ ଦାବି କରିଥିଲେ ଯେ ଗୋଟେ ସ୍ୱତନ୍ତ୍ର ଆଇନଜୀବୀ ସୁରକ୍ଷା ଆଇନ ପ୍ରଣୟନ କରିବା ପାଇଁ, ତା ପାଇଁ ଇଏ ଗୋଟେ ଦାବି କରାଯାଇଛି। ଆଜିର ପରିପ୍ରେକ୍ଷୀରେ ଦାବି କରାଯାଇଛି, ରାଜ୍ୟ ସରକାରଙ୍କୁ, କେନ୍ଦ୍ର ସରକାରଙ୍କୁ ମାଧ୍ୟମରେ ଜଣାଇ ଦିଆଯାଇଛି। ତେଣୁ ଆକୁ ଆମ ଚଣ୍ଡିଖୋଲ ବାର ଆସୋସିଏସନ ପକ୍ଷରୁ ସମସ୍ତ ଆଇନଜୀବୀମାନେ ଆଜି କଲମଛାଡ଼ କରିଛନ୍ତି। ଏ ଦାବିକି ବିଭିନ୍ନ ଗଣମାଧ୍ୟମ ସହିତ ସରକାରଙ୍କୁ ଜଣାଇ ଦିଆଯାଇଛି।
ମୁଁ ହେଉଛି ଚଣ୍ଡିଖୋଲ କୋର୍ଟ ବାର ଆସୋସିଏସନର ଲାଇବ୍ରେରୀ ସମ୍ପାଦକ ଦୀନବନ୍ଧୁ ନାୟକ।
କ'ଣ କହିବେ?
ଏ ବିଷୟରେ ଆମର ଯେଉଁ ବରିଷ୍ଠ ଆଇନଜୀବୀ ଯିଏ ଆମର ଥିଲେ ବାର କାଉନସିଲର ସଭ୍ୟ ପୀତବାସ ପଣ୍ଡା, ତାଙ୍କ ବିୟୋଗରେ ଆମେ ଆଜି ମର୍ମାହତ ଏବଂ ଆମେ ଏଠି ଦାବି କରୁଛୁ, ଯାହା ଦାବି କରାଯାଇଛି ଆମର ବାର କାଉନସିଲ ତରଫରୁ 1 କୋଟି ଟଙ୍କା ତାଙ୍କ ପରିବାରକୁ ଦିଆଯାଉ ଏବଂ ଓକିଲମାନେ ଆଜି ପୁରା ଅସୁରକ୍ଷିତ, ତେଣୁ କେମିତି ତାଙ୍କୁ ସୁରକ୍ଷିତ ପ୍ରଦାନ କରାଯିବ, ସେଥିପାଇଁ ଆମେ ସରକାର ଠାରେ ଦାବି କରୁଛୁ ଏବଂ ଆଗାମୀ ଦିନ ପାଇଁ ସରକାରଙ୍କ ପାଖରେ ଆମେ ଦାବି କରିବୁ ଏବଂ ଯଦି ଏହାର କିଛି ପ୍ରତିକାର କରା ନଯାଏ, ତାହେଲେ ଆଗକୁ ମଧ୍ୟ ଆନ୍ଦୋଳନ ତୀବ୍ରତର ହେବ।
ଯାଜପୁର ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ 27 ଓଡ଼ିଶା।